ଭାରତକୁ ବ୍ରହ୍ମାସ୍ତ୍ର ଦେବ ଇସ୍ରାଏଲ୍। ବ୍ରହ୍ମୋସ୍ ଠାରୁ ଅଧିକ ହେବ ଘାତକ। ଶତ୍ରୁ ଠିକଣାରେ ରଚିବ ବିଧ୍ୱଂସ ଲୀଳା। ଚୀନ, ପାକିସ୍ତାନ ହେବେ ଥରହର। ସାରା ଦୁନିଆଠୁ ଇସ୍ରାଏଲ୍ ଯେଉଁ ଅସ୍ତ୍ର ଲୁଚାଇ ରଖିଥିଲା, ଏବେ ସେହି ଅସ୍ତ୍ର ଭାରତକୁ ଦେବେ ନେତାନ୍ୟାହୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଇସ୍ରାଏଲ୍ ଗସ୍ତରେ ଅଛନ୍ତି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଡିଲ୍ ହେବାକୁ ଯାଉଛି। ଏହି ବାଲାଷ୍ଟିକ୍ ମିସାଇଲର ନାମ ହେଉଛି Golden Horizon. Fighter jet Sukhoi SU-30 ଏମ୍କେଆଇରୁ ଏହାକୁ ଉତ୍କ୍ଷେପଣ କରାଯାଇପାରିବ। ସୂଚନା ଅନୁଯାୟୀ, ଗୋଲ୍ଡେନ୍ ହୋରାଇଜନ୍ ମିସାଇଲ୍ ଟର୍ମିନାଲ ଫେଜ୍ରେ ମାକ୍ 5ରୁ ଅଧିକ ସ୍ପିଡ୍ ଧରିପାରିବ, ଯାହାକି ବ୍ରହ୍ମୋସ୍ ଠାରୁ ଦୁଇ ଗୁଣା ଅଧିକ। ଅଧିକ ସ୍ପିଡ୍ ଯୋଗୁଁ ଏହି ବାଲାଷ୍ଟିକ୍ ମିସାଇଲକୁ ଇଣ୍ଟରସେପ୍ଟ କରିବା ପ୍ରାୟ ଅସମ୍ଭବ ହେବ। ଏହା ମାଟି ତଳେ ଥିବା ବଙ୍କର, ମଜବୁତ ଦୁର୍ଗ ଏବଂ ଆଣବିକ ପ୍ରତିଷ୍ଠାନକୁ ସହଜରେ ଭେଦ କରିପାରିବ। ଏକ୍ସପର୍ଟଙ୍କ କହିବା ଅନୁଯାୟୀ, ଏହାର ରେଞ୍ଜ 1000ରୁ 2000 କିଲୋମିଟର ରହିବ, ଯାହାକି ବ୍ରହ୍ମୋସ୍ ଠାରୁ ଦେଢ଼ ଗୁଣା ଅଧିକ, କାରଣ ବ୍ରହ୍ମୋସର ରେଞ୍ଜ ହେଉଛି 800 କିଲୋମିଟର। ତେବେ ଗୋଲ୍ଡେନ୍ ହୋରାଇଜନ୍ ମିସାଇଲ୍ ହାର୍ଡ ଟାର୍ଗେଟକୁ ଧ୍ୱଂସ କରିବାକୁ ତିଆରି କରାଯାଇଛି। ଯେଉଁଠି ବ୍ରହ୍ମୋସ୍ ଏବଂ କ୍ରୁଜ୍ ମିସାଇଲ୍ ପହଞ୍ଚି ପାରିବେନି, ସେଠାରେ ଏହି ମିସାଇଲ୍ ଅତି ସହଜରେ ପହଞ୍ଚି ପାରିବ। ସାରା ବିଶ୍ୱରେ ଏହାର ଖୁବ୍ ଡିମାଣ୍ଡ ମଧ୍ୟ ରହିଛି। ହେଲେ ଇସ୍ରାଏଲ୍ ଏଯାଏଁ ଏହି ଅସ୍ତ୍ରକୁ ଅନ୍ୟ କେଉଁ ଦେଶକୁ ଦେଇନାହିଁ। ପ୍ରଥମ ଥର ପାଇଁ ଭାରତକୁ ଦେବାକୁ ଯାଉଛି ଇସ୍ରାଏଲ୍, ଯାହାକି ଭାରତ ଓ ଇସ୍ରାଏଲ୍ ମଧ୍ୟରେ ଏକ ଦୃଢ଼ ପ୍ରତିରକ୍ଷା ସହଭାଗିତାର ବାର୍ତ୍ତା ହେଉଛି। ଗୋଲ୍ଡେନ୍ ହୋରାଇଜନ୍ ବ୍ୟତୀତ ଆହୁରି ଅନେକ ଡିଫେନ୍ସ ଡିଲ୍ ହେବାର ସମ୍ଭାବନା ରହିଛି, ଯେପରିକି 300 କିଲୋମିଟର ଯାଏଁ ମିସାଇଲ୍ ଓ ଡ୍ରୋନ୍କୁ ଅଟକାଇ ପାରୁଥିବା system David Sling, laser based defence Iron Beam, Ice Breaker, ନୌସେନା କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ଏୟାର ଲୋରା ସୁପରସୋନିକ୍ କ୍ଷେପଣାସ୍ତ୍ର ନେଇ ଡିଲ୍ ହେବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।